ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଖୋର୍ଦ୍ଧା ଜିଲ୍ଲା ଓଡଗାଁରେ ନୂଆ ପାଇଖାନା ଟାଙ୍କି ସେଟ୍ରିଂ ଖୋଲୁଥିଲା ବେଳେ ଅଘଟଣ ଘଟିଛି। ଶ୍ୱାସରୁଦ୍ଧ ହୋଇ ଦାଦାଙ୍କ ମୃତ୍ୟୁ ହୋଇଛି ଓ ପୁତୁରା ଗୁରୁତର ହୋଇଛନ୍ତି। ଦାଦା ବୈକୁଣ୍ଠ ବେହେରା ଓ ପୁତୁରା ପବନ ବେହେରା ବୋଲି ଜଣାପଡ଼ିଛି। ପୁତୁରା ପବନ ବେହେରାଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।